ଆସନ୍ତୁ ଆଜି କରିବା ବନ୍ଧାକୋବି ତରକାରୀ। ବନ୍ଧାକୋବି କାଟିକି ରଖିଦେଇଛି। ଟମାଟର, ପିଆଜ, କଞ୍ଚା ଲଙ୍କା, ଗ୍ରୀନ୍ ମଟର ସବୁ ରେଡ଼ି ରଖିଦେଇଛି। ଗୋଟେ ଖାଲି ଛେଚିବି, ଅଦା ରସୁଣ ଛେଚିକି ରଖିବି। ଏଥିରେ ତେଲ ପକାଇ ଦେଇଛି। ଆସନ୍ତୁ ପ୍ରଥମେ ବନ୍ଧାକୋବି ଭାଜିଦେବା। ତାପରେ ଦେଖ, ହଳଦୀ ଲୁଣ ଟିକେ ପକେଇକି ଆଉ ଭାଜିଦେବା ବନ୍ଧାକୋବିକୁ। ହଳଦୀ ଲୁଣ ପକେଇଦେଲି। ତାପରେ ଟିକେ ଭାଜିଦେବା। ଆସନ୍ତୁ ଭଜା କଷିବା। ବନ୍ଧାକୋବି ଭଜା ହେଇଗଲାଣି। ମୁଁ ପ୍ରଥମେ ଆଳୁ ଭାଜିଦେଲି, ତାକୁ କାଢ଼ି ନେବା। ବନ୍ଧାକୋବି ଭାଜିଦେଲି, କାଢ଼ି ନେବା। କାଢ଼ି ନେଇଛି। ତେଲ ପକେଇଦେଲି, କଞ୍ଚା ଲଙ୍କା ଟିକେ ପକେଇଦେବା, ପକେଇଦେବା। ପିଆଜ ଭଜା ଚାଲିଛି, ଲୁଣ ପକେଇଦେଲି। ପିଆଜ ହେଲା ପରେ ଟମାଟର ପକେଇବା, ଆଉ ଟିକେ ପରେ ହେଇଯିବ। ଆସନ୍ତୁ, ପିଆଜ ଆମର ହେବା ପାଇଁ ଆସନ୍ତୁ ଟମାଟର ପକେଇଦେବା। ଲଙ୍କାଗୁଣ୍ଡ ପକେଇଦେଲି ବନ୍ଧାକୋବିରେ। ଛେଚା ମସଲା, ଅଦା ରସୁଣ ଛେଚି ପକେଇଦେଲି। ଆସନ୍ତୁ ମଟନ ମସଲା ଖାଲି ପକେଇଦେବା। ମସଲା କଷା ଚାଲିଛି। ତାପରେ ଗ୍ରୀନ୍ ମଟର ପକେଇଦେବା। ତାପରେ ଟିକେ କଷି ହେଇଯିବ। ମସଲା ମୁଁ ଛେଚି ପକେଇଥିଲି ଅଦା ରସୁଣ। ମସଲା କଷା ହେଇଯାଉ। ବୁଟ ବତୁରୁଥିଲି, ଟିକେ ବୁଟ ପକେଇଦେବା ମସଲାରେ, ଟିକେ କଷିଦେବା। ବୁଟ ପକେଇ କଷା ଚାଲିଛି। ଟିକେ ହେଇଗଲା ପରେ ବନ୍ଧାକୋବି ଆଳୁ ଯେଉଁ ଭାଜି ରଖିଥିଲି ତାକୁ ପକେଇଦେବା।